ପଞ୍ଚାୟତ ନିର୍ବାଚନ ନାମାଙ୍କନର ଆଜି ତୃତୀୟ ଦିନ। ବିଭିନ୍ନ ଜିଲ୍ଲାରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ସରଗରମ ଗାଁ ପରିବେଶ। କୋଭିଡ କଟକଣା, ହାତଗଣତି ସମର୍ଥକଙ୍କ ସହ ଚାଲିଛି ନାମାଙ୍କନ। ପଞ୍ଚାୟତ ନିର୍ବାଚନ ନାମାଙ୍କନ ଆଜି ହେଉଛି ତୃତୀୟ ଦିନ। ବିଭିନ୍ନ ଜିଲ୍ଲାରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ସରଗରମ ଗାଁ ପରିବେଶ। ରାଜ୍ୟରେ 12,000 ମୁହାଁ କରୋନା ଆକ୍ରାନ୍ତ। ଦିନକରେ 11,607 ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବୟସର 991 ଜଣ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସମାନ୍ତରାଳ ସ୍ଥିତିରେ ରହିଛି ସଂକ୍ରମଣ। କିଛି ସ୍ଥାନରେ ଅଧିକ ରହିଛି ଆର୍ ଭ୍ୟାଲୁ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ପହଞ୍ଚିଲା 30,000 ଓମିସିଓର କିଟ୍। ଚାଲିଛି ଡ୍ରାଏ ରନ୍। ଅଧିକ ପଜିଟିଭ୍ ଚିହ୍ନଟ ହେଉଥିବା ଜିଲ୍ଲାକୁ ପଠାଯିବ କିଟ୍। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟରେ ହେବ ସହାୟକ। ଦେଶରେ ବେକାବୁ ହେଉଛି କରୋନା ସ୍ଥିତି। ଦିନକରେ 2,82,970 କରୋନା ପଜିଟିଭ୍। 441 ରୋଗୀଙ୍କ ଜୀବନ ନେଲା କିଲର ଭାଇରସ। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8,961କୁ ବୃଦ୍ଧି। ନବରଙ୍ଗପୁର ଉମରକୋଟ ବ୍ଲକର ବୁର୍ଜା ଅଞ୍ଚଳରେ ଭାଲୁ ଆତଙ୍କ। ଗାଁରେ ଦୁଇଟି ଭାଲୁ ପଶିଥିବାରୁ ଲୋକେ ଭୟଭୀତ। ମୃତୁବା ଜଙ୍ଗଲରୁ ମା ଓ ଛୁଆ ଭାଲୁକୁ ଗାଁ ପଶି ଆସିଥିବା ସନ୍ଦେହ। ସୂଚନା ଫଳକ ଲଗାଇଲା ବନ ବିଭାଗ। ଏବଂ ଟେଷ୍ଟର ବଦଲା ନେବାକୁ ପ୍ରସ୍ତୁତ ଭାରତ। ଆଜି ବୋନାଲ୍ଡ ପାର୍କ ପାରେଲରେ ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିରାଟଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର।